ନମସ୍କାର ଫ୍ରେଣ୍ଡ, ରୁଷିଆ ୟୁକ୍ରେନ ଯୁଦ୍ଧରେ ରୁଷିଆର ବିଶାଳ ସେନା ଆଗରେ ୟୁକ୍ରେନର ସେନା ନିମିତ୍ତ ହେଲେ ମଧ୍ୟ ୟୁକ୍ରେନର ସେନା ସହିତ ୟୁକ୍ରେନର ଜନତା ମଧ୍ୟ ଘୁଞ୍ଚିବାର ନିଷ୍ପତ୍ତି ନେଇନାହାନ୍ତି। ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ୟୁକ୍ରେନର ସେନା ସହ କାନ୍ଧରେ କାନ୍ଧ ମିଳାଇ ଲଢ଼ିବାର ପ୍ରୟାସ ଜାରି ରଖିଛନ୍ତି। ଏଥିମଧ୍ୟରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଦେଖାଇଛନ୍ତି ତାଙ୍କର ମହାନତାର ପରିଚୟ। ଆଜ୍ଞା ହଁ, ରୁଷିଆ ୟୁକ୍ରେନ ଯୁଦ୍ଧର ଚତୁର୍ଥ ଦିନରେ ଇଣ୍ଟରନେଟ ସେବା ବାଧାପ୍ରାପ୍ତ ହେଉଥିଲା ୟୁକ୍ରେନରେ ରକେଟ ମାଡ଼ରେ, ଯାହା ରୁଷିଆ ପାଇଁ ଲାଭଦାୟକ। ଏଥିମଧ୍ୟରେ ଆଗାମୀ ବିପଦକୁ ଲକ୍ଷ୍ୟ କରି ୟୁକ୍ରେନର ମନ୍ତ୍ରୀ ଟ୍ୱିଟ୍ କରିଥିଲେ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କକୁ ଏବଂ ଲେଖିଥିଲେ, "ତୁମେ ତ ମଙ୍ଗଳ ଗ୍ରହରେ ଜନବସତି ବସେଇବାର ସ୍ୱପ୍ନ ଦେଖୁଛ, ହେଲେ ରୁଷିଆ ଆମକୁ ଅଧିଗ୍ରହଣ କରିବାର ସ୍ୱପ୍ନ ଦେଖୁଛି। ତୁମର ରକେଟ ସଫଳତା ପୂର୍ବକ ମଙ୍ଗଳ ଗ୍ରହରେ ଲ୍ୟାଣ୍ଡ କରୁଛି, ହେଲେ ରୁଷିଆନ ରକେଟ ୟୁକ୍ରେନର ଜନତାଙ୍କ ଉପରକୁ ଆଟାକ୍ କରୁଛି। ଆମର ଇଣ୍ଟରନେଟ ସେବା ବାଧାପ୍ରାପ୍ତ ହେଉଛି। ଆପଣ ଷ୍ଟାର ଲିଙ୍କ ଷ୍ଟେସନର ଇଣ୍ଟରନେଟ ଆମକୁ ପ୍ରଦାନ କରନ୍ତୁ, ଯେମିତିରେ ରୁଷିଆ ସହିତ ଆମେ ଲଢି ପାରିବୁ।" କିଛି ସମୟ ମଧ୍ୟରେ ଏଲନ୍ ମସ୍କ ରିଟ୍ୱିଟ୍ କରି କହିଥିଲେ, ୟୁକ୍ରେନରେ ଷ୍ଟାର ଲିଙ୍କର ସର୍ଭିସ ଆକ୍ଟିଭେଟେଡ କରିଦିଆଯାଇଛି ଏବଂ ଆଉ କିଛି କିଛି ଲିଙ୍କ ଆକ୍ଟିଭେଟେଡ କିଛି ସମୟ ମଧ୍ୟରେ ହୋଇଯିବ। କୁହ ତ, ଏମିତି ପରିସ୍ଥିତିରେ ଏଲନ୍ ମସ୍କ ଇଣ୍ଟରନେଟ ସେବା ୟୁକ୍ରେନକୁ ଯୋଗାଇ ଦେବା ଆପଣମାନଙ୍କୁ କେମିତି ଲାଗୁଛି? ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଛି ଏବଂ ନୂଆ ନୂଆ ଅପଡେଟ୍ ସହିତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ ନୂଆ କିଛି ବିଷୟରେ।